ପୁଅ ଏତେ ଭିଡ଼ରେ ଠିଆ ହେଇପାରିବନି, ପୁଅ ଡରିଲା। କହିଲା କାମ ଅଛି।
କାହା କାହା ଭିତରେ ଖେଳ ହଉଛି?
କ'ଣ?
ଇଣ୍ଡିଆ।
ଇଣ୍ଡିଆ, ଆଉ ଗୋଟେ ନା କ'ଣ?
କଟକରୁ ଆଇଛି କହୁନୁ, ପାଠ ପଢୁନି।
ଆରେ କଟକରୁ ଆଇଛି, ତାଙ୍କ ନାଁରେ ମୋ ପାଟିରେ ପଶୁନି।
ଏଇ ଧନୀ କହିଦେ, ଧନୀ।
ହଁ, ସେଇ ଧନୀ ହେଇଥିବ ଆଉ କିଏ।
ବିରାଟ କୋହଲି ନହେଲେ ବିରାଟ କୋହଲି।
ପୁଅ ଏଇ ଭିଡ଼ରେ ଆମକୁ ଦେଇଦେଇଛି, କହିଲା ଆସିଥିଲା, ଆସିକି ଖାଇବାର ଦେଇଛି ବି ଅଛି। ହଁ, ମୁଁ ଆଣିଛି 2200।
2200। ଆଚ୍ଛା, ସରିଗଲା ପରେ କେତେ ଟଙ୍କା ପାଇବେ?
କହିଲି ତ ପୁଅ ପରା, ପୁଅ ଦବ ବୋଲେ ତା ଇଚ୍ଛା ଦେଲେ ଦବ, ନହେଲେ
ଯାହା ଦବ। ମାଉସୀ, କୋଉଠି ଆସିଥିଲେ? କୋଉଠି ଆସିଲେ କହୁନାହାନ୍ତି?
କଟକରୁ ଆଇଛୁ, କୋଉଠୁ ଆସିବୁ?
ଆଜ୍ଞା।
କଟକରୁ, ଜୁପୁରାରୁ। ହଁ।
ଏଇ ମାଉସୀ କହିବେ। ଖେଳ ଦେଖିବାକୁ ଆସିଛନ୍ତି ତ କହିବନି? ଆମେ ସିଧା ହଁ, ସିଧା ସାଧା ନବା।
ଆଗେ ଜଗତପୁରରୁ ଆଇଛନ୍ତି।
ଖେଳ ଦେଖିବା।
ଖେଳ ଦେଖିବାକୁ।
କେତେ ଟଙ୍କା? ହଁ ମାଉସୀ, ଏଇ ଖେଳ ଦେଖିବାକୁ ଆଇଛ?
ହଁ।
ନା ଦେଖିବ ତ?
ହଁ।
ଖେଳ ଦେଖିବ?
ହଁ।
ଆଜି ଟିକେଟ୍ ନବ?
ହଁ।
ଆଚ୍ଛା, କାହା ସହିତ ଦେଖିବ?
ଆମ ପୁଅ, ମା ପୁଅ ଆସିବୁ।
ମା ପୁଅ ନା? ଆଜି ବି ପୁଅ ଆସିବେ?
ଆଜି ନାହିଁ, ଆସିବ 9 ତାରିଖରେ।
ପୁଅ କଣ ପାଇଁ ଆସିବେ?
ଆଜି କାହିଁକି ଆସିବ ପୁଅ? ପୁଅ ଏତେ ଭିଡ଼ରେ ଠିଆ ହେଇପାରିବନି, ପୁଅ ଡରିଲା। କହିଲା
କାହିଁ ତାଙ୍କର କିଛି
କାମ ଅଛି।
କାମ ନା? ଆଚ୍ଛା, ଏଇ ଯୋଉ ଖେଳ ହଉଛି, କାହା କାହା ଭିତରେ ଖେଳ ହଉଛି?
କ'ଣ?
ଇଣ୍ଡିଆ।
ଇଣ୍ଡିଆ, ଆଉ ଗୋଟେ ନା କ'ଣ?
କଟକରୁ ଆଇଛି କହୁନୁ, ପାଠ ପଢୁନି।
ଆରେ କଟକରୁ ଆଇଛି, ତାଙ୍କ ନାଁରେ ମୋ ପାଟିରେ ପଶୁନି।
ଏଇ ଧନୀ କହିଦେ, ଧନୀ।
ହଁ, ସେଇ ଧନୀ ହେଇଥିବ ଆଉ କିଏ।
ବିରାଟ କୋହଲି ନହେଲେ ବିରାଟ କୋହଲି।
ହଁ, ବିରାଟ କୋହଲି ନା କି କ'ଣ କୋହଲି।
ଏଇ ଯୋଉ କୋଉ ଫିଲ୍ମ ହିରୋ ଭଲ ଲାଗେ?
ଶାହରୁଖ ଖାନ କହୁନୁ, ଶାହରୁଖ ଖାନ।
କୋଉ ହିରୋ ଭଲ ଲାଗେ? ସବୁଠୁ ଭଲ ଲାଗେ ଓଡ଼ିଆ ଫିଲ୍ମ, ସବୁଠୁ ହେଉଛି ଉତ୍ତମ ମହାନ୍ତି।
ମହାପାତ୍ର ଭଲ ଲାଗନ୍ତି?
ଉତ୍ତମ ମହାନ୍ତି।
ଉତ୍ତମ ମହାନ୍ତି।
ଉତ୍ତମ ମହାନ୍ତିଙ୍କ ପୁଅ କିଏ ଜାଣିଛନ୍ତି?
ଆଉ କ'ଣ ତ?
ବାବୁସାନ ମହାନ୍ତି।
ବାବୁସାନ ମହାନ୍ତି।
ତାଙ୍କ ଫିଲ୍ମ ଭଲ ଲାଗେ?
ହଁ।
ଆଉ ସିଏ କୋଉ ଦଳରେ ଖେଳିବେ?
ସେଇଟା ମୁଁ କହିପାରିବିନି।
ଜାଣିନାହାନ୍ତି? ଖେଳିବେନି ନା ଖେଳିବେନି?
ଖେଳିବି ନାହିଁ, ମୁଁ ଏତେ ମାଇଣ୍ଡ କରେନି।
ବୋଧେ ଖେଳେଇବେନି ନା?
ନାଇଁ, ସେତିକି କୁହ ପୁଅ, ଯା।
4ଟା ରାତିରୁ ଆସିଛି।
ରାତି 4ଟାରେ ମାସ ହେଇଥିଲା ନା? ଆଚ୍ଛା, କାହା ପାଇଁ ନେବ?
ପୁଅ ପାଇଁ।
ପୁଅ ନା? ପୁଅ କାହିଁ ଆସିଲାନି?
ପୁଅ ଏଇ ଭିଡ଼ରେ ଆମକୁ ଦେଇଦେଇଛି, କହିଲା ଆସିଥିଲା, ଆସିକି ଖାଇବାର ଦେଇଛି ବି ଅଛି। ହଁ।
ଆଚ୍ଛା, ଏଇଠି ଆଚ୍ଛା, ଆପଣ ବୟସ ହେଲାଣି, ଆପଣ କାହିଁକି ଛିଡ଼ା ହେଲେ? ପୁଅକୁ ଛିଡ଼ା କରିଦେଲେନି?
ପୁଅ ଠିଆ ହେଇଥିଲା, ମୋତେ ଠିଆ କରିଦେଇକି ଯାଇଛି, ଆସିବ ପୁଣି।
ଲେଡ଼ିଜ୍ଙ୍କ ଲାଇନ୍, ଏମିତି କେମିତି ଛିଡ଼ା ହବ?
ନାଇଁ, ସେପଟକୁ ଆଉ ଗଲାନି, ଏପଟେ ଦେଇ ଦେଇକି ପଳେଇଲା ଆଉ।
କେତେ ଟଙ୍କା ଆଣିଛନ୍ତି?
ଆଣିଛୁ।
ଟିକେଟ୍ ନେବା ପାଇଁ କେତେ ଟଙ୍କା ଆଣିଛନ୍ତି? ଟିକେଟ୍ ନେଇ ସାରିଲା ପରେ କେତେ ଟଙ୍କା ପାଇବେ?
ପୁଅଠୁ ଆଉ କ'ଣ ମୁଁ ଟଙ୍କା ନେବି?
ଏଇଟା କିଏ କହିଛି?
ମୁଁ କହୁଛି। ମୁଁ ଆଣିଛି 2200।
2200। ଆଚ୍ଛା, ସରିଗଲା ପରେ କେତେ ଟଙ୍କା ପାଇବେ?
କହିଲି ତ ପୁଅ ପରା, ପୁଅ ଦବ ବୋଲେ ତା ଇଚ୍ଛା ଦେଲେ ଦବ, ନହେଲେ ହଉ।
ଯାହା ଦବ। ଫିର୍ ବି 500 600 ଦେବେ ନା?
ଦେଲେ ଦେବେ, ନହେଲା ନାହିଁ।
ଆଚ୍ଛା, ଏଇ ଯୋଉ କ'ଣ ହଉଛି ଏଠି, କ'ଣ ପାଇଁ ଟିକେଟ୍ ନେବାକୁ ଆସିଛ?
ସେ ଖେଳ ଦେଖିବେ ବୋଲି ଆସିଛନ୍ତି। କେଉଁ ଖେଳ? କ୍ରିକେଟ ଖେଳ ଦେଖିବେ।
କ୍ରିକେଟ ଖେଳ ନା? ଆଚ୍ଛା, ଏଇ ଯୋଉ ଖେଳଟା କେବେ ଅଛି?
କ'ଣ 9 ତାରିଖରେ ନା କେତେ, ମୁଁ ବି ଜାଣିପାରୁନି ଭଲରେ।
କିଏ ଖେଳିବେ? କିଏ କିଏ ଖେଳିବେ?
ସେଗୁଡ଼ା ମୁଁ ବାବା ତ ଜାଣିନି, ମୁଁ ତ ବୁଢ଼ୀ ହେଲିଣି।
ଯଦି ପଚାରିବେ କି ଯେତେବେଳେ କାଉଣ୍ଟର ଟିକେଟ୍ ନେବେ, ଯଦି ପଚାରିବେ କିଏ କିଏ ଖେଳିବେ, ତମେ କହିପାରିବନି, କ'ଣ ଟିକେଟ୍ ଦେବେ?
ଆଉ ଦେଖିବା।
ଆଚ୍ଛା, ମୁଁ ଗୋଟେ କଥା କହେ, ମୁଁ ଗୋଟେ ଷ୍ଟାର୍ଟ କରିବି, ଆପଣ ଆଉ ଗୋଟେ କହିବେ। ଇଣ୍ଡିଆ ସହିତ ଆଉ କାହା ସହିତ ଖେଳ ହେଉଛି? ଇଣ୍ଡିଆ ମାନେ ଭାରତ ସହିତ ଆଉ କିଏ ଖେଳୁଛି?
ସେଗୁଡ଼ା ମୁଁ କହିପାରିବିନି।
କେମିତି ଟିକେଟ୍ ନେବେ?
ଟିକେଟ୍ ହେଲେ ହେଲା, ନହେଲା ନାହିଁ, ଫେରେଇ ଦେବି ପୁଅକୁ ପଇସା, କହିବି ଯା।
ନ ଫେରେ, ଏ ଯୋଉ ଫେରେଇ ଦେବେ ପଇସା, ସେ କ'ଣ ଆଉ ପଇସା ପାଇବ ଆଉ ତମେ?
ଆଉ ନଦେଲେ ନାହିଁ।
ନଦେଲେ ନାହିଁ ନା? ହଉ। ଏତେ କଷ୍ଟ ରାତି ଶୀତ କାକରେ ଆସିକି ପଡ଼ିଛନ୍ତି, ପଇସା ପାଇବେନି, ଦି ପଇସା ପାଇଁ ଆସିଥିଲେ।
ହଁ, ହଉ। ହଁ, ହଁ।
ପାଇବେନି।
ହଁ, ହେଲା, ଦେଲେ ଦେବେ, ନହେଲେ ତାଙ୍କ ଖୁସି କଥା। ତମେ ଆଉ କାହା ସହିତ କଥା ହୁଅ, ମୁଁ ବୁଢ଼ୀ ଲୋକଟା କହିପାରିବିନି।
କେତେବେଳେ ଆସିଲଣି ମାଉସୀ? କେତେବେଳେ ଆସିଲଣି?
ସକାଳୁ ଆଇଛୁ ବା।
ସକାଳୁ ନା?
ହୁଁ।
ଆଉ ଟିକେଟ୍ ପାଇବେ? ଭରସା ଅଛି ଟିକେଟ୍ ପାଇବେ?
ଆଉ ପାଇବୁନି?
ଯଦି ନ ପାଇବେ କ'ଣ କରିବେ? ଆପଣ ଟିକେ ବୁଲି ପଡୁନାହାନ୍ତି।
ନାଇଁ, ମୁଁ ମତେ କୁହ ନା।
ନ ପାଇଲେ କ'ଣ କରିବେ?
ମତେ କ'ଣ କହୁଛ ମା?
ଆପଣ ଟିକେଟ୍ ନେବାକୁ ଆସିବେ, ଆଉ କାହାକୁ ପଚାରିବେ?
ତାଙ୍କୁ କହୁନା, ମୁଁ କହିବି।
କିଏ ଆପଣଙ୍କୁ ପଠେଇଛି କିଏ?
ଆପଣଙ୍କୁ ପଠେଇବେ କିଏ? ପଠେଇବେ କିଏ ଆମକୁ?
ଆପଣ?
କାହା ପାଇଁ ନେଉଛନ୍ତି?
ଆମେ ନା ନିଜେ ଖେଳିବେ, ଆମ ଛୁଆଙ୍କ ନାହିଁ ତ ଖେଳିବାକୁ।
ଆଚ୍ଛା, ଆପଣ ନିଜେ ଖେଳିବେ?
ଆମ ଛୁଆ ଖେଳିବେ।